ଆପଣମାନେ ଏବେ ଯେଉଁ ଭଜାଟି ଦେଖୁଛନ୍ତି, ଏଇଟା ହେଲା ଆଳୁ ଭଜା ନୁହେଁ, ଇଏ ହେଲା କଦଳୀ ମଞ୍ଜାର ଭଜା। ଆଉ କଦଳୀ ମଞ୍ଜାକୁ ଆମେ ପୁରା ଆଳୁ ଭଳିଆ ଭାଜିବା, ଖାଇବା ପାଇଁ ବହୁତ ବଢ଼ିଆ ଭଲ ଲାଗେ। ଥରେ କରନ୍ତୁ ଏ ପ୍ରୋସେସ୍ ଆପଣାନ୍ତୁ, ଦେଖିବେ ଆଳୁ ବି ଖାଇବା ବନ୍ଦ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଅଛି ରୋଷେଇ ୱିଥ୍ ମାନସକୁ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କଦଳୀ ମଞ୍ଜାକୁ ପୁରା ଆଳୁ ଟାଇପ୍ର ମୁଁ ପୁରା ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। ଏ ଦେଖନ୍ତୁ, ବଡ଼ କଦଳୀ ମଞ୍ଜା ଖଣ୍ଡ ଥିଲା, ମୁଁ ଏମିତି ଅଧା ପିସେସ୍ ରଖିଛି, ଅଧା ବି କାଟି ଦେଇଛି। ଆଉ ଭାଜିଲେ ଖାଇଲେ ବହୁତ ଭଲ ଲାଗେ, କିନ୍ତୁ ତାକୁ ଆମେ ଡାଇରେକ୍ଟ ଆଳୁ ଭାଜିବାନି, ଟିକେ ପାଣି ଦେବା କଡ଼େଇରେ ଦେଇକିନି ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଗୋଟେ ବାମ୍ଫ ମାତ୍ର 2 ମିନିଟ୍ ପାଇଁ ବାମ୍ଫ ଟିକେ ମାରିଦେବା, ଯଦ୍ୱାରା ସେ ସିଝିଯିବ ଆଉ ସମ୍ପୂର୍ଣ୍ଣ ପାଣିକି ନିଗାଡ଼ି ଦେବା, ଆଉ କିଛି ପାଣି ହିଁ ବାହାରିବନି। ଭଲ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ବି ଲାଗିଥାଏ। ଆପଣ ଜାଣିଥିବେ କଦଳୀ ମଞ୍ଜା କେତେ ସୁନ୍ଦର ଲାଗେ, ଦେହ ପାଇଁ ବହୁତ ବି ହିତକାର ହୋଇଥାଏ, ପେଟ ପାଇଁ ବହୁତ ଭଲ ହୋଇଥାଏ। ଏବେ ଦେଖନ୍ତୁ, ତାକୁ ମୁଁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବି। ତା ଭିତରେ ଆମେ ମସଲା ବି କଷି ପାରିବା। ମସଲା ରେଡ଼ି ହେଇଯାଇଥିଲେ ଏପଟୁ ଛାଣିକି ନେଇକି ସେଥିରେ ଆମେ ଦେଇପାରିବା। ଏବେ ଦେଖନ୍ତୁ, ମୁଁ ଆକୁ ଏମିତି ଗ୍ୟାସ୍ ଅଫ୍ କରିଦେଇଛି। ଏବେ ତାକୁ ମୁଁ ଛାଣିଦେଲି, ଛାଣି ଦେଇକି ରଖିଦେବି, ଯାହାଦ୍ୱାରା ସମ୍ପୂର୍ଣ୍ଣ ପାଣି ନିଗିଡ଼ିଯିବ, ଆରାମସେ ଆମ ଭଜାଟି ପ୍ରସ୍ତୁତ ହେଇଯିବ ଆଉ ପାଣି ଭଜା କିଛି ବାହାରିବନି, ବହୁତ ଭଲ ଲାଗିବ ଖାଇବା ପାଇଁ। ମୁଁ ଏଇ ଜାଲି ସାହାଯ୍ୟରେ ତାକୁ ଏବେ ଛାଣି ଦେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ନିହାତି ବି ଅଲ୍ କରିଦେବେ। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇଛି ଆଉ ଏଇ ଭଜାକୁ ଆମେ ସୋରିଷ ତେଲରେ କରିବା, ବହୁତ ଭଲ ଲାଗେ ଖାଇବା ପାଇଁ। ନର୍ମାଲ୍ ଭାବରେ ଆମେ ଯେମିତି ଆଳୁ ଭାଜନ୍ତି, ସେମିତି ଭଳିଆ ଭାଜିବା। ଏବେ ଦେଖନ୍ତୁ, ତେଲ ଦେଇଦେଲେ, ଜିରା ଟିକେ ଫୁଟେଇଦେଲେ। ଏଠି ମୁଁ ପିଆଜ କଟା ବଦଳରେ ପିଆଜ ରସୁଣ ଅଦା ପେଷ୍ଟ ଟିକେ ଦେଇଛି, ମାତ୍ର ଗୋଟେ ଚାମଚ ଦେଇଛି, ଅଧିକ ଦେଇନି, କାହିଁକିନା ମୋ ପାଖେ ଅଳ୍ପ ମୁଁ ନେଇଛି। ଜିନିଷକୁ ଦେଖିକିନା ମସଲା ଦେବା, ବହୁତ ଭଲ ଲାଗିବ। ଏବେ ୟାକୁ ଭଲ ଲାଗେ ଭାଜିଦେବା। ଏବେ ଦେଖନ୍ତୁ, ପକାଇଦେଲେ ହଳଦୀ ଗୁଣ୍ଡ ଆଉ ଏଠି ରାଗ ଲଙ୍କା ଗୁଣ୍ଡ ଟିକେ ପକାଇଛି। ଏଇଟା କାଶ୍ମୀର ଲଙ୍କା କିଛି ଆବଶ୍ୟକ ନାହିଁ। ଏମିତି ବି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା, ବହୁତ ବଢ଼ିଆ ଦେଖାଯାଉଛି। ଏବେ ୟାକୁ 5 ମିନିଟ୍ ପାଇଁ ଭଳିଆ କଷିଦେବା। ତାପରେ ଆମେ ଯେଉଁ ଆଳୁକୁ ମାନେ ଯେଉଁ କଦଳୀକି ଛାଣିକି ରଖିଛେ ମଞ୍ଜାକୁ, ତାକୁ ଦେବା। ଆପଣ ଚାହିଁଲେ ବି ଗୋଟେ ଆଳୁ ବି ଏଠି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଯେତିକି ମୋର ମଞ୍ଜା, ମୁଁ ସେତିକି ହିଁ ଲୁଣ ପକାଇଦେଲି ମସଲା ସାଙ୍ଗରେ, ଯାହାଦ୍ୱାରା ପକାଇବା ଦ୍ୱାରା ମସଲାରେ ଲାଗିବନି କିଛି, ମାନେ କଡ଼େଇରେ କିଛି ଲାଗିବନି ମସଲା, ଆଉ ବହୁତ ଭଲ ହେଇଯିବ। ଦେଖନ୍ତୁ, ଏବେ ମସଲାଟା ଆମର ହେଇଗଲାଣି, ପ୍ରସ୍ତୁତ ହେଇସାରିଲାଣି। ଏବେ କ'ଣ କରିବା ନା, ସେ କଦଳୀ ମଞ୍ଜା ଛାଣିକି ରଖିଥିଲେ ତାକୁ ଦେଇଦେଲେ। ଆଗ ଆମେ 5-6 ମିନିଟ୍ ପାଇଁ ଟିକେ ଏପଟ ସେପଟ ଭାଜିବା। ଅଲରେଡ଼ି ଆମର ସିଝିଯାଇଛି। ଖାଲି ମସଲା, ଲୁଣ, ଯାହା ଆଳୁ ମାନେ କଦଳୀ ମଞ୍ଜାରେ ଯାହା ମିକ୍ସିଂ ହେବ, ବାସ୍ ସେତିକି। ଏବେ ଆଗ ଟିକେ ଘୋଡ଼େଇ ଘୋଡ଼େଇକିନା ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, ପୁରା ମିଶିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତାକୁ 5-6 ମିନିଟ୍ ପାଇଁ ଭାଜିଦେବେ। ଆମର ରେଡ଼ି ହେଇଗଲା କଦଳୀ ମଞ୍ଜାର ଭଜା। ଆପଣ ଆଉ ଜାଗାରେ ୟାକୁ ଭାଜନ୍ତୁ, ଖାଆନ୍ତୁ। ଆଜିକାଲି ତ ପ୍ରାୟତଃ ଘରେ ଡାଇବେଟିସ୍ ଅଛି, ନିହାତି ଭାବେ କଦଳୀ ମଞ୍ଜା କେମିତି ଭାଜିକି ଦିଅନ୍ତୁ। ଆଳୁ ବି ସମ୍ପୂର୍ଣ୍ଣ ଲୋକ ଭୁଲିଯିବେ ଖାଇବା ପାଇଁ। ଶେଷରେ ଟିକେ ଚଟପଟା ପାଇଁ ପକାଇଦେଲେ ଶେଷରେ ଟିକେ ମ୍ୟାଗି ମସଲା। ମ୍ୟାଗି ମସଲାଟା ଟିକେ ଅପସନାଲ୍ ଅଛି, ଯଦି ଅଛି ପକାନ୍ତୁ, ନହେଲେ ନାହିଁ। ଆଉ ଏବେ ଦେଖନ୍ତୁ, ମୋର ଭଜା ରେଡ଼ି ହେଇଗଲାଣି। ଆକୁ ଟିକେ ଘୋଡ଼େଇ ଘୋଡ଼େଇ 5-6 ମିନିଟ୍ ପାଇଁ କରିବେ ଆଉ ପଖାଳ ସହିତ, ରୁଟି ସହିତ ଖାଆନ୍ତୁ, ଜଣ ଖାଆନ୍ତୁ, କେମିତି ହେଲା କହିବେ। ତାହେଲେ ମୋ ଭିଡ଼ିଓ ଭଲ ଲାଗିଥିବ ଭାବୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଏମିତି ଭାବରେ ଘୋଡ଼େଇ ଘୋଡ଼େଇ ମୁଁ ଏମିତି ଭଜାଟି ଏବେ ରେଡ଼ି କରିଦେଇଛି। ଏଠି ମୋର ରେଡ଼ି ହେଇଗଲା କଦଳୀ ମଞ୍ଜାର ଭଜା। ଆପଣ ଜାଣିପାରିବେନି ଏ ଆଳୁ ଭଜା ନା ମଞ୍ଜା ଭଜା, ଜାଣିପାରିବେନି। ସମସ୍ତେ ହିଁ ହାତ ଚାଟି ଚାଟି ଖାଇବେ। ଥରେ କରିକିନା ଖାଆନ୍ତୁ ଆଉ ଆପଣଙ୍କ ମତାମତ କୁହନ୍ତୁ କେମିତି ଲାଗିଲା କଦଳୀ ମଞ୍ଜାର ଭଜା। ଆପଣ ଭାବିବେ ଏଠି ମୁଁ ଆଳୁ ଭଜା ଖାଉଛି ନା ମଞ୍ଜା ଭଜା ଖାଉଛି, ଜାଣିପାରିବେନି। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।